ସମସ୍ତଙ୍କୁ ସତ ଶ୍ରୀ ଅକାଲ, ଆଦାବ, ନମସ୍ତେ ଆଉ ଜୟ ଜଗନ୍ନାଥ। ମୁଁ ସାହୁ ଭାଇ ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାରେ ଯେଉଁ ଥିଲା ଆମର 15 ବର୍ଷ ମୋଟର ଭେହିକିଲ୍ ଆକ୍ଟ, 15 ବର୍ଷର ପୁରୁଣା ଗାଡ଼ି ଆଉ ରୋଡ଼ରେ ଚାଲିପାରିବ ନାହିଁ, ଏହା ସ୍କ୍ରାପିଂ କରିଦିଆଯିବ। ଫାଇଦା ଉଠାଇ ପାରିବେ ଏବଂ କ'ଣ ଲସ୍ ହେବ? ରିସେଣ୍ଟ 15 ଇୟର୍ କମ୍ପ୍ଲିଟ୍ କରିଥିବା ଗାଡ଼ି ଗୁଡ଼ିକୁ ଫିଟନେସ୍ ମିଳିବା 50% ମିଳିଯାଇପାରେ, 50% ନ ମିଳିପାରେ। ତ ଏବେ 15 ବର୍ଷର ପୁରୁଣା ଗାଡ଼ିକୁ ଫିଟନେସ୍ କରିକି ରାସ୍ତାକୁ ଆଣିବା ପାଇଁ ଗାଡ଼ିକୁ ଆପଣଙ୍କୁ କ'ଣ କ'ଣ ଦରକାର ହେବ? ମେକାନିକାଲ ୱାର୍କ ଆପଣଙ୍କୁ ନିହାତି ଭାବରେ ଗାଡ଼ିର ବ୍ରେକିଂ, ଇଲେକ୍ଟ୍ରିକାଲ ପାର୍ଟସ୍ ଆଉ ଇଞ୍ଜିନ୍ ଏବଂ ଗୋଟେ ମଣିଷର ଯେମିତି ସବୁ ଜିନିଷ ଓକେ ରହିବା ଦରକାର, ସେମିତି ସବୁ ଜିନିଷ ଗାଡ଼ିରେ ଓକେ ଅଛି କି ନା ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲ୍ୟୁସନ୍ ସାର୍ଟିଫିକେଟ୍, କେତେ ପରସେଣ୍ଟ ଆପଣଙ୍କର ପଲ୍ୟୁସନ୍ ରହୁଛି। ତ ଏସବୁକୁ ଦେଖିକି ଆପଣଙ୍କୁ ଫିଟନେସ୍ ମିଳିବ। ତାପରେ RTO ତରଫରୁ ଆପଣଙ୍କୁ ମିନିମମ୍ 5 ଇୟର୍ସ ପ୍ରୋଭାଇଡ଼ କରାଯିବ ଗାଡ଼ିକୁ ରାସ୍ତାରେ ଚଲାଇବା ପାଇଁ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ପରଚେସ୍ କରୁଛନ୍ତି, କାର୍ ହଉ କିମ୍ବା ବାଇକ୍, ଆଜିକାଲି ତ କାର୍ ବହୁତ ସେକେଣ୍ଡ ହ୍ୟାଣ୍ଡ ପରଚେଜ୍ ହେଉଛି, ଏମାନେ ବହୁତ ସଫର ହେବେ। କୌଣସି ଗାଡ଼ି ଯଦି ଆପଣଙ୍କୁ ଡିଲର୍ସ ମାନେ 5 ଇୟର୍ ଥିବା, ମନେ କରାଯାଉ ଗାଡ଼ିର ଏଜ୍ ଆପଣଙ୍କୁ ଜାଣିବା ନିହାତି ଦରକାର, ଗାଡ଼ିର ଏଜ୍ କେତେ। ଯଦି ଗାଡ଼ିର ଏଜ୍ ଆପଣ 11 ବର୍ଷ କିମ୍ବା 10 ବର୍ଷ ପାଖାପାଖି ଗାଡ଼ି କମ୍ପ୍ଲିଟ୍ କରିଯାଉଛି ନା, ଆପଣ ତାକୁ 5 ବର୍ଷ ପାଇଁ 1 ଲାଖ ସମଥିଙ୍ଗ ଦେଇକି ଗାଡ଼ି କିଣିବା ଆପଣଙ୍କୁ ବୋଧ ହୁଏ ଲସ୍ରେ ଆପଣ ଯାଇପାରନ୍ତି। ତ ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେଜ୍ କରିବା ପୂର୍ବରୁ ତା'ର ଏଜ୍ ଏବଂ ତା'ର ଡିଟେଲ୍ସ ନିହାତି ଦେଖନ୍ତୁ ଏବଂ ସେ ଗାଡ଼ିକୁ ପ୍ରପରଲି ଆପଣ ଚେକିଂ କରିକି, ଟେଷ୍ଟ ରାଇଡ଼୍ ନେଇ, ସବୁକିଛି ଆପଣ ଡ୍ରାଇଭର ୱାଇଜ୍ ଚେକ୍ କରି ଗାଡ଼ି କିଣିବାଟା ପରଫେକ୍ଟ ରହିବ। ନହେଲେ ଆପଣଙ୍କର ପଇସାଟା ପାଣିରେ ଯିବା ସାଙ୍ଗେ ସମାନ। ଡିଲର ଅଛନ୍ତି ଏମିତି, ଯେଉଁଟାକି 10 ବର୍ଷର ଗାଡ଼ି ତାଙ୍କ ପାଖରେ ଅଛି, ସେକେଣ୍ଡ ପ୍ରି ଓନ୍ କଥା କହୁଛି ମୁଁ, 10 ବର୍ଷର ପୁରୁଣା ଗାଡ଼ି ତାଙ୍କ ପାଖରେ ଅଛି। ଆପଣ ତା ପ୍ରାଇସ୍ ଆପ୍ରୋକ୍ସିମେଟଲି ସେ 2,30,000, 2,10,000, 1,90,000, 1,70,000 ଏମିତି ବିକ୍ରି କରୁଛନ୍ତି। ତ ମୁଁ ଭାବୁଛି 5 ଇୟର୍ସ ପାଇଁ ଆପଣ 1,70,000 ଇନଭେଷ୍ଟ କରିବା ଗୋଟେ ଲସ୍ ହିଁ ହେବ, କାହିଁକିନା ପଛରେ ଆପଣଙ୍କୁ ସେଇଟା ବହୁତ ସ୍କ୍ରାପିଂ ଯଦି ହେଇଗଲା 5 ବର୍ଷ ପରେ, ସେଇଟା ମତଲବ 15 ବର୍ଷ ପରେ ଯଦି ସ୍କ୍ରାପିଂ କରାଗଲା, ଆପଣ ତା'ର 6% ପାଇବେ। ଆପଣ ଯେକୌଣସି ଗାଡ଼ି କିଣିବେ, ସେଥିରେ ଆପଣ ମାତ୍ର 6% ରିହାତି ପାଇବେ ନୂଆ ଗାଡ଼ି ଉପରେ। ମନେ କରାଯାଉ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ସ୍କ୍ରାପିଂ କଲେ, ସ୍କ୍ରାପିଂ କଲା ପରେ ଆପଣ ଗୋଟେ ନୂଆ ଗାଡ଼ି କିଣୁଛନ୍ତି। ଧରାଯାଉ ସୋରୁମ୍ ଗଲେ, ମାରୁତି ସୁଜୁକିର ଅଲ୍ଟୋ, ଫ୍ୟାମିଲି ବଜେଟ୍ ଗାଡ଼ି ଅଲ୍ଟୋ ବି ହେଉ, ଅଲ୍ଟୋ ଆପଣ ପରଚେଜ୍ କରୁଛନ୍ତି। ଯଦି let be Alto price on 5 lakh something, 5 lakh approximately ଧରି ନିଅନ୍ତୁ, ତାହାର ଆପଣ 6 ମାନେ 30,000 ଓନ୍ଲି ଡିସକାଉଣ୍ଟ ପାଇବେ ନ୍ୟୁ କାର୍ରେ। ତ ମୋତେ କେଉଁଠି ନା କେଉଁଠି ଟିକେ ଅଡ଼୍ ଲାଗୁଛି। ତ ଯେବେ ବି ଆପଣ କିଛି ପ୍ରି ଓନ୍ଡ ଗାଡ଼ି ପରଚେଜ୍ କରୁଛନ୍ତି, ତ ଏଜ୍ଟା ମିନିମମ୍ ଦେଖି ନିଅନ୍ତୁ, ଏଜ୍ କେତେ ଅଛି ଆଉ ଗାଡ଼ିର ଫିଟନେସ୍ ଆଉ ସବୁ ଯାହା ବି ରହିଲା, ଟେଷ୍ଟ ରାଇଡ଼୍ ନେଇକି ଗାଡ଼ି ପରଚେଜ୍ କରନ୍ତୁ। ଆପଣ ଫାଇଦା ମିଳିବ ଯେତେବେଳେ ଆପଣ ଆପଣଙ୍କର ପୁରୁଣା ଗାଡ଼ିକୁ ବା 15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରୁଛନ୍ତି। ତ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ମିଳିବ, ନୂଆ ଗାଡ଼ି ପରଚେଜ୍ ଉପରେ ଆପଣଙ୍କୁ 6%ର ରିହାତି ମିଳିବ। ଆପଣ ଯେକୌଣସି ଗାଡ଼ି ପରଚେଜ୍ କରୁଛନ୍ତି, 5 ଲାଖ ହଉ, 7 ଲାଖ ହଉ, 8 ଲାଖ ହଉ, 10 ଲାଖ ହଉ, 20 ଲାକ୍ସ ହଉ, 30 ଲାକ୍ସ ହଉ, ସେ ମୁତାବିକ ଆପଣଙ୍କୁ 6%ର ରିହାତି ମିଳିବ। ଦେନ୍ ଆଉ କ'ଣ ଫାଇଦା ମିଳିବ ନା, ଆପଣଙ୍କୁ ଯେଉଁ ଆପଣ ଟ୍ୟାକ୍ସ ପ୍ରୋଭାଇଡ଼ କରୁଛନ୍ତି RTO ତରଫରୁ, ଆପଣଙ୍କୁ ଯେତେବେଳେ ପ୍ରାଇଭେଟ୍ ସେକ୍ଟର ହେଲା କାର୍, ଆପଣ ଯେଉଁମାନଙ୍କର ପର୍ସନାଲ୍ ୟୁଜ୍ କାର୍ ରହୁଛି, ସେ କାର୍ ଗୁଡ଼ିକରେ କି ସେ ଭେହିକିଲ୍ସ ଗୁଡ଼ିକରେ ଆପଣଙ୍କୁ 25%ର ଟ୍ୟାକ୍ସ କଟିଯିବ। ଆପଣ ଯେତେବେଳେ ରେଜିଷ୍ଟର ହେଉଛି, RTO charges ଲାଗୁଛି, ଏସବୁରେ ଆପଣଙ୍କୁ 25% ଟ୍ୟାକ୍ସ କଟିଯିବ, ଆପଣଙ୍କୁ 25% ଦେବାକୁ ପଡ଼ିବନି। ଆଉ ବାକି ଯେଉଁଗୁଡ଼ା ରହିଲା କମର୍ସିଆଲ ଭେହିକିଲ୍, ଭଡ଼ା ପର୍ପଜ୍ରେ ୟୁଜ୍ ହେଉଛି, ମାନି ନିଅନ୍ତୁ ଆପଣଙ୍କର ଟ୍ରକ୍ ହେଲା, ପିକଅପ୍ ଯେଉଁଗୁଡ଼ାକ ହେଲା, ଟ୍ରକ୍ ହେଲା, କମର୍ସିଆଲ ଭେହିକିଲ୍ ସବୁ ଯେତେବେଳେ, ସେଥିରେ ଆପଣଙ୍କୁ 15% ରିହାତି ମିଳିବ।